ମ୍ୟାଡ଼ାମ୍, ଫାଇନାଲି ବହୁ ପ୍ରତୀକ୍ଷିତ ମେହନତର ଫଳ କୁହାଯାଏ, ମେହନତର ଫଳ ମିଠା ହୁଏ ଏବଂ ଫାଇନାଲି ଆଜି ରିଲିଜ୍ ହେଉଛି ସିଲଭର ସିଟି ସଙ୍ଗମ ହଲ୍ରେ ପରିଚୟ, କ'ଣ କହିବେ?
ଆଜ୍ଞା, ନିଶ୍ଚିତ। ପ୍ରଥମେ ତ କହିବୁ ଜୟ ଜଗନ୍ନାଥ। ଆମେ 2 ଦିନ ତଳେ ଯାଇଥିଲୁ, ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିକି ଆସିଥିଲୁ। ତାଙ୍କ ଆଶୀର୍ବାଦ ଫଳରେ ଏତେ ବଡ଼ ଗୋଟେ ପାହାଚକୁ ଡେଇଁକି ଆମେ ଆଜି ଫାଇନାଲ୍ ପରୀକ୍ଷାରେ ପହଞ୍ଚିଛୁ। ବାକି ପରୀକ୍ଷାରେ ଫେଲ୍ ହେବ କି ପାସ୍ କରିବୁ, ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋର ଏତିକି ବିଶ୍ୱାସ, ଓଡ଼ିଶାର ଦର୍ଶକ କଳାକାରମାନଙ୍କୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି। ଆଉ ସ୍ପେଶାଲି ସାତ୍ୟକୀ ବାବୁ ଯେଉଁ ପ୍ରକାର ପରିଶ୍ରମ କରିଛନ୍ତି ଆଉ ତାଙ୍କର ବର୍ତ୍ତମାନ ଯେଉଁ ଷ୍ଟେଜ୍, କ୍ୟାନସର ଯୋଦ୍ଧା ସିଏ, ତେଣୁକରି ତାଙ୍କୁ ସମସ୍ତେ ସାହାଯ୍ୟ କରିବା, ତାଙ୍କ ସାଙ୍ଗରେ ଠିଆ ହେବା ହେଉଛି ସବୁଠୁ ବଡ଼ ଜିନିଷ। ସାହାଯ୍ୟ ମାନେ ନୁହେଁ ଆପଣ ଆସନ୍ତୁ, ଖୁସିରେ ଫିଲ୍ମ ଦେଖନ୍ତୁ, କିନ୍ତୁ ଗୋଟେ କଳାକାର ତା କଳା ବିନା ସେ ବଞ୍ଚିପାରିବନି। ତାକୁ ସମସ୍ତଙ୍କ ସାହାଯ୍ୟ, ସହଯୋଗ, ସଦିଚ୍ଛା ଦରକାର। ଆପଣମାନେ ଆମ ସାଙ୍ଗରେ ଠିଆ ହେଇଛନ୍ତି। ମିଡ଼ିଆ ଭାଇମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣଙ୍କ ବିନା ସାହାଯ୍ୟରେ ଆମେ ଏତେ ବାଟ ଆସିପାରିନଥାନ୍ତୁ କି ସାହସ ବି କରିପାରିନଥାନ୍ତୁ ଗୋଟେ 5 ବର୍ଷ ପରେ ପିକ୍ଚରଟାକୁ ଫ୍ଲୋରକୁ ଆଣିବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ସାତ ଜନମର ସାଥୀ, ତାଙ୍କର ଆଜି ଫିଲ୍ମ ଯେତେବେଳେ ଆଜି ଫାଇନାଲି ପଡ଼ିଲା, ଆପଣଙ୍କ ଆଖିରୁ ଖୁସିରେ ଅଶ୍ରୁ ବା ଲୁହ ବାହାରିନି?
ନାଇଁ ଆଜ୍ଞା, ପ୍ରକୃତ କଥା କହିବାକୁ ଗଲେ 3 ବର୍ଷ ହେଲା ଆମେ ଯେଉଁ ପ୍ରକାରର ଷ୍ଟ୍ରଗଲ୍ କରୁଛୁ, ତା ଆଗରେ ତାଙ୍କୁ ବଞ୍ଚେଇକି ରଖିବାଟା ମୋ ପାଇଁ ସବୁଠୁ ବଡ଼ ଜିନିଷ। ଫିଲ୍ମ ରିଲିଜ୍ ତ ଏଠି ଭାଇ ମୋର ଠିଆ ହେଇଛନ୍ତି। ଭାଇ ହିଁ ଆମର ସ୍କ୍ରିନିଂ କରିଥିଲେ ଯେତେବେଳେ ହେଇଥିଲା। ସମସ୍ତେ ବହୁତ କହିଥିଲେ ଯେ ଫିଲ୍ମଟା ବହୁତ ଭଲ ହେବ। ଇଭେନ୍ ରାଜ୍ୟପାଳ ଭବନରେ ବି ଆମେ ତାକୁ ପ୍ରଦର୍ଶିତ କରିଥିଲୁ। କିନ୍ତୁ ଯେତେବେଳେ ଫ୍ଲୋରକୁ ଆଣିବାକୁ ଚାହିଁଲୁ, ସେତେବେଳେ ହିଁ ସାତ୍ୟକୀ ବାବୁଙ୍କ ଦେହ ଖରାପ ହେଇଗଲା। ଆମେ ଆଉ ତାକୁ ରିଲିଜ୍ କରିପାରିନଥିଲୁ। ଆଉ 5 ବର୍ଷ ପରେ ଫିଲ୍ମଟାକୁ ରିଲିଜ୍ କରିବୁ ବୋଲି କେବେ ବି ଚିନ୍ତା ବି କରିନଥିଲୁ। କିଛି ମିଡ଼ିଆ ଭାଇମାନେ, କିଛି ଆମର ପ୍ରଡକ୍ସନ୍ ପିଲା, ଆମର ଯେଉଁମାନେ ସବୁ କାଷ୍ଟ ଆଣ୍ଡ କ୍ରୁଜ୍ ଅଛନ୍ତି, ସେମାନେ ହିଁ ଆମକୁ ଇନ୍ସପାୟାର କଲେ କି ଭାଉଜ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଭାଇ ପାଖରେ ଠିଆ ହେଇଛୁ। ଆପଣ ଫିଲ୍ମ କରନ୍ତୁ, ତାକୁ ରିଲିଜ୍ କରନ୍ତୁ, ଆମେମାନେ ଅଛୁ, ଆପଣଙ୍କ ସାଥ ଦେବୁ। ବାସ୍, ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗ ଯୋଗୁଁ ଆଜି ଫିଲ୍ମଟା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସାରା ଓଡ଼ିଶାରେ 20ଟି ହଲ୍ରେ ମୁକ୍ତିଲାଭ କରିଛି। ମୁଁ ଅନୁରୋଧ କରିବି ଓଡ଼ିଶାବାସୀମାନଙ୍କୁ, ଗୋଟେ ଥର ଆସନ୍ତୁ, ନିଶ୍ଚୟ ଦେଖନ୍ତୁ। ଫିଲ୍ମଟା ଛୋଟ ପିଲାମାନଙ୍କୁ ନେଇକି ହେଇଛି, ଛୋଟ ପିଲାମାନଙ୍କ ପାଇଁ ହେଇଛି। ତା ଦେହରେ ଅନେକ ଗୁଡ଼ିଏ ସୋସିଆଲ ମେସେଜ୍ ବା ସାମାଜିକ ବାର୍ତ୍ତା ରହିଛି, ଯେମିତି ଯାର ଯେଉଁ ଅନାଥ ଶିଶୁମାନଙ୍କୁ କହୁଛନ୍ତି, ତାଙ୍କୁ ଗାଳି ଦେବାନି, ତାଙ୍କର ସୁରକ୍ଷା, ତାଙ୍କୁ ଆମେ ଗ୍ରହଣ କରିବା, ତାଙ୍କୁ କେମିତି ପ୍ରକୃତ ଭାବରେ ଲାଳନ ପାଳନ କରିକି ତାଙ୍କୁ ସମାଜରେ ନୂଆ ପରିଚୟ ଦେବା। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଫିଲ୍ମର ମେସେଜ୍ ହେଉଛି ଯେ ମଣିଷ ଜନ୍ମରୁ ନୁହେଁ, ତାର କର୍ମରୁ ନିଜର ପରିଚୟ ସୃଷ୍ଟି କରିଥାଏ। ଏଇ ଫିଲ୍ମ ଜରିଆରେ ଆମେ ବହୁତ ଛୋଟ ପିଲାଙ୍କୁ, ମୁଁ ଡିଏଭି ସ୍କୁଲର ଟିଚର ଅଛି, ତ ବହୁତ ଡିଏଭି ପିଲାମାନଙ୍କୁ ଏଥିରେ ଚାନ୍ସ ଦିଆହେଇଛି। ଜନ୍ମରୁ ସମସ୍ତେ ସୁପରଷ୍ଟାର ହେଇକି ଜନ୍ମ ହେଇନଥାନ୍ତି। ତାଙ୍କୁ ଗୋଟେ ଖାଲି ସମାଜରେ ଗୋଟେ ପରିଚୟ ଦେବାକୁ ଗୋଟେ ମାଧ୍ୟମ ଦରକାର। ମୁଁ ସେମିତି ଗୋଟେ ଛୋଟ ମାଧ୍ୟମ। ମୁଁ ଆଉ ସାତ୍ୟକୀ ଭାଇ ଚେଷ୍ଟା କରିକି ତାଙ୍କୁ ଫ୍ଲୋରକୁ ଆଣିବାକୁ ଚେଷ୍ଟା କରିଛୁ।
ଆପଣଙ୍କୁ ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ର କହୁଥିଲେ, କାହିଁକି ଫିଲ୍ମଟା ପକାଇ ରଖିଛୁ, ରିଲିଜ୍ କରିଦିଅ। ଯେଉଁ ମୁନ୍ନା ଭାଇ ଆପଣଙ୍କୁ ଏତେ ଇନ୍ସପିରେସନ୍ ଦେଉଥିଲେ, ସେ ଆଜି ଆସିବେ କି ନାହିଁ ଦେଖିବା ପାଇଁ?
କହିଛନ୍ତି ଆସିବେ। ତ ଆପଣମାନେ ଜାଣିଛନ୍ତି, ମୁନ୍ନା ଭାଇ ଖାଲି ଜଣେ ଫିଲ୍ମ ଆର୍ଟିଷ୍ଟ ନୁହନ୍ତି, ସେ ଜଣେ ସମାଜସେବୀ, ତା ସହିତ ଜଣେ ରାଜନୀତି ବିଶାରଦ ମଧ୍ୟ, ରାଜନୀତିଜ୍ଞ ନେତା ଜଣେ। ତ ତାଙ୍କର ଯଦି କାମ ନଥିବ, ମୁନ୍ନା ଭାଇ ନିଶ୍ଚିତ ରୂପେ ଆସିବେ। ନ ଆସିଲେ ବି ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି।
ମ୍ୟାଡ଼ାମ୍, ଯେହେତୁ ଅନାଥ ପିଲାମାନଙ୍କ ପାଇଁ ଏ ସିନେମାଟି ହେଇଛି, ଆପଣ ଭୁବନେଶ୍ୱର, ଓଡ଼ିଶାରେ ଅନେକ ଅନାଥ ଆଶ୍ରମ ଅଛି। କେବେ ଭାବିନାହାନ୍ତି ନା ଅନାଥ ଆଶ୍ରମକୁ ଯିବି, ପିଲାମାନଙ୍କୁ ଇନଭାଇଟ୍ କରିବି, ତାଙ୍କୁ ଟ୍ୟାକ୍ସ ଫ୍ରିରେ ଏ ସିନେମାଟି ଦେଖେଇବି?
ଆଜ୍ଞା, ଆପଣ କହିବା ଦରକାର ନାହିଁ। ଅଲରେଡ଼ି ଆମେ ଏଗୁଡ଼ା ସବୁ ପ୍ଲାନ୍ କରିସାରିଛୁ। ଆଜି ଚଳଚ୍ଚିତ୍ରଟାକୁ ରିଲିଜ୍ କରିଛୁ, କାରଣ ଲୋକମାନଙ୍କ ପାଖରେ ଯେପର୍ଯ୍ୟନ୍ତ ବାର୍ତ୍ତାଟି ନ ପହଞ୍ଚିବ, ହୁଏତ ଲୋକମାନେ ତାର ଗୁରୁତ୍ୱ ବୁଝିପାରିବେନି କି ଆସିବାକୁ ଇଚ୍ଛା କରିବେନି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଚଳଚ୍ଚିତ୍ରଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମନୋରଞ୍ଜନ ହେବ, ବହୁତ କିଛି ଶିଖିବାକୁ ମିଳିବ। ଆଉ କଟକ, ଭୁବନେଶ୍ୱରରେ ଯେତେ ସବୁ ଅନାଥ ଆଶ୍ରମ ଅଛି, ଆମେ ପର୍ସନାଲି ଯାଇକି ସେମାନଙ୍କୁ ମିଟ୍ କରିଛୁ। ଆଉ କେତେ ଜଣ ସେଥିରେ ମିଟ୍ କରିବା ବାକି ଅଛି। ତାଙ୍କୁ ଆମେ ଇନଭାଇଟ୍ କରିଛୁ, ସେମାନେ ବିନା ଟ୍ୟାକ୍ସରେ ଆସିକି ଏଇ ଚଳଚ୍ଚିତ୍ରକୁ ଦେଖିବେ।